କେମିତି ଅଛନ୍ତି? Welcome to my new vlog. ଆଉ ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ତ ଚାଲ ଯିବା, ଆଜିର ଯେଉଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆପଣ ଦେଖିପାରୁଥିବେ, ଏଇଟା ଆମ ଗାଁ ରୋଡ଼ ଆଉ ସାଇଡ଼୍ରେ ଗୋଟେ ଆମ୍ବ ଗଛ ଦେଖିପାରୁଥିବେ। ଆଉ ଏଇଟା ରୋଡ଼ ସାଇଡ଼୍ କରରେ ଦେଖନ୍ତୁ ମୋ ନାନୀଙ୍କ ଘର। ତ ଚାଲ ଯିବା। ଆଉ ଭିତରେ ପିଲାମାନେ କ୍ୟାରମ୍ ଖେଳୁଥିବେ ଆଉ ସେ କେମିତି କ୍ୟାରମ୍ ଖେଳୁଛନ୍ତି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ମୋ ନାନୀଙ୍କ ଘରଟି ପହଞ୍ଚିଗଲି, କିନ୍ତୁ ହେଲେ ଏବେ ତାଙ୍କର ଏଠି ନାହାନ୍ତି, ତାଙ୍କର ଅନୁଗୁଳରେ ଅଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ଘରର ବାଲକୁନି, ଦେଖିପାରୁଥିବେ ଉପରେ। ତ ସାଙ୍ଗମାନେ, ମୁଁ ଏବେ ଟିକେ ବାହାରକୁ ଆସିଥିଲି, କାହିଁକିନା ଘର ଭିତରେ ବହୁତ ଜୋରରେ ଡିଜେ ବଜାଉଛନ୍ତି, କିଛି ଶୁଭୁନି। ତ ଆପଣଙ୍କୁ ଚାଲ ଡିଜେ ଦେଖେଇବି, ସେଥିରେ କ୍ୟାରମ୍ ଖେଳୁଛନ୍ତି, କ୍ୟାରମ୍ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ଭିତରଟା ଏମିତି, ମୋ ନାନୀଙ୍କ ଘର ଭିତରଟା ଏମିତି। ଆଉ ଏକରେ ସିଡ଼ି ଦେଖିପାରୁଥିବେ। ଆଉ ଭିତରେ ଡିଜେ ବଜେଇକି ପିଲାମାନେ କ୍ୟାରମ୍ ଖେଳୁଛନ୍ତି, ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କ୍ୟାରମ୍ ଖେଳୁଛନ୍ତି ଆଉ ଏକରେ ଗୀତ ବାଜୁଛି ସାଙ୍ଗମାନେ, ଡିଜେ ଗୀତ। ଡ୍ରମ୍ ଅଛି ଦେଖିପାରୁଥିବେ। ଆଉ ଏଠି ଗୋଟେ ହୋଣ୍ଡା ଗାଡ଼ିଟେ ଅଛି ତାଙ୍କରି, ବହୁତ ପୁରୁଣା ବାଇକ୍ ସାଙ୍ଗମାନେ, ଏଠାରେ ଆମେ ବହୁତ ବୁଲିଛୁ। ଆଉ ଦେଖିପାରୁଥିବେ ସେକରେ ବି ଗୋଟେ କବାଟ ଅଛି। ଆଉ ଏଇଟା ଆଗ କବାଟ ସାଙ୍ଗମାନେ, ଏଇଟା ହେଉଛି ଆଗ କବାଟ ଆଉ ସେକରଟା ପଛ କବାଟ। ତ ଟୋଟାଲି ତାଙ୍କର ଚାରିଟା ରୁମ୍ ସାଙ୍ଗମାନେ ଦେଖନ୍ତୁ, ଏକ ଏକର ଗୋଟେ ଦୁଇଟା ଆଉ ସେଇଟା ଗୋଟେ ତିନିଟା ସାଙ୍ଗମାନେ ରୁମ୍। ଆଉ ଏଇଟା ଗୋଟେ ଚାରିଟା ରୁମ୍ ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଠାକୁରଙ୍କ ରୁମ୍ ଏଇଟା ହେବ, ଠାକୁର ଯେହେତୁ ରହିବେ ଏଇଠି। ଆଉ ତାଙ୍କ କିଚେନ୍ ରୁମ୍ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଠି ବି ଗୋଟେ ବାଇକ୍ ଥୁଆ ହେଇଛି। ଆଉ ଏଇଟା ତାଙ୍କ କିଚେନ୍ ରୁମ୍ ସାଙ୍ଗମାନେ। ଆଉ ଘର ଭିତରଟା ଏମିତି ସେଇ ସଜା ହେଇଛି, କିଛି ଏପର୍ଯ୍ୟନ୍ତ ଡିଜାଇନିଂ କରାହେଇନି। ତ ଘରଟାକୁ ବହୁତ ଭଲ ଭାବରେ ସଜାଯିବ।
సొమ్మసిల్లిపోతున్నదే ఓ చిన్నారాములమ్మ, చెమ్మగిల్లి ముద్దియవే, చూపించవే నాపై ప్రేమ నల్ల.
కళ్ళు మూసుకుంటే పొద్దున్న, మధ్యాహ్నం, సాయంకాలం కూడా అమ్మాయి గుర్తొస్తుంది.
సాయంకాలం వేళ సందె పొద్దులాగా నీటిలో నా నీడ చూస్తుంటే ఈ వేళ నీ బొమ్మలా ఉన్నది. నీ చేతి నత్తేసి కాలాన్ని చెరిపేసి కాలాన్ని మార్చకే ఎక్కడున్నా.
ଡିଜେଟା ମସ୍ତ। ତ ସାଙ୍ଗମାନେ, ଏବେ ମୁଁ ଛାତ ଉପରକୁ ଯାଉଛି ଆଉ ଛାତ ଉପର ଭ୍ୟୁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ଏବେ ଖରା ଦିନ, ମାନେ ବହୁତ ଜୋରରେ ଖରା ହେଉଛି। ଆପଣଙ୍କୁ ଦେଖେଇ ଦେଉଛି, କିଛି ଦିଶୁନି ସାଙ୍ଗମାନେ। ଅବିକା ଗଲେ ମାନେ ଖାଲି ସାଙ୍ଗେ ସାଙ୍ଗେ ଝାଳ ବାହାରି ପଡ଼ିବ, କାହିଁକିନା ସାଙ୍ଗମାନେ ବହୁତ ଜୋରରେ ଖରା ହେଉଛି। ତଥାପି ଆପଣଙ୍କୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି ଆଉ ଛାତ ଉପରେ କେମିତି ଏମିତିକା ଭ୍ୟୁ। ଆଉ ଏଠି ଇଟା ଥୁଆ ହେଇଛି, କାହିଁକିନା ଘର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ପ୍ରତିଷ୍ଠା କରାହେଇଛି ଆଉ ବହୁତ କାମ ବାକି ଅଛି। ଘରକୁ ଆହୁରି ବହୁତ ବାଗରେ ଡିଜାଇନ୍ କରାଯିବ। ଆଉ ଦେଖିପାରୁଥିବେ ଏଇଠି କିଛି ପଟା ଫଟା ଥୁଆ ହେଇଛି। ଆଉ ଛାତ ଉପରଟା କେତେ ଭଲ ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଟିକେ ଛାଇ ଅଛି ସାଙ୍ଗମାନେ। ତ ଆପଣଙ୍କୁ ଚାଲ ବାଲକୁନି ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଛାତର ବାଲକୁନି ଦେଖିପାରୁଥିବେ, ବାଲକୁନିଟା ବି ମସ୍ତ ହେଇଛି। ତ ଏବେ ଚାଲ ଯିବା ଘର ଭିତରକୁ।
సొమ్మసిల్లిపోతున్నవే ఓ చిన్నారాములమ్మ, చెమ్మగిల్లి.
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଜଣେ ଅପରେଟର କେମିତି ଗୀତ ବଜାଉଛନ୍ତି। ଯିଏ ଅପରେଟର ଗୀତ ବଜାଉଛନ୍ତି ଯିଏ, ସିଏ ମୋ ଭାଇ ହେବେ। ଆଉ ଟୋଟାଲ୍ ସାଉଣ୍ଡ ଯେଉଁଟା ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଇଣ୍ଟେକ୍ସ, ସେଇଟା ମୋ ଭଣଜାଙ୍କର, ମୋ ନାନୀଙ୍କ ପୁଅଙ୍କର ଏଇ ଇଣ୍ଟେକ୍ସଟା। ତ ଆମ ମନ ଯେତେବେଳେ ହେଉଛି, ଆମେ ଏଇଠି ଆସିକି ଟିକେ ବଜେଇ ଦେଇକି ଯାଉଛୁ।
ମସ୍ତ ଲାଗୁଛି ବଜେଇବା ପାଇଁ। ତା ସହିତ ଆମେ କ୍ୟାରମ୍ ବି ପକାଉଛୁ, ଯେହେତୁ ଖରା ଦିନ। ତ ସାଙ୍ଗମାନେ, ତଳେ ବହୁତ ଜୋରରେ ଗୀତ ବଜାଉଥିଲେ, ତ ସେଥିପାଇଁ କିଛି ଶୁଭୁନଥିଲା। ଆଉ ମୁଁ ଛାତ ଉପରକୁ ପଳେଇ ଆସିଛି, ଦେଖିପାରୁଥିବେ। ତ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ତଗଡ଼ା ବ୍ଲଗ୍ରେ। ଆଉ ସାଙ୍ଗମାନେ, ଆମେ ଏଇଠୁ 4ଟା ବେଳେ ଯିବୁ। ତ ପ୍ଲିଜ୍ ସାଙ୍ଗମାନେ, ରହିଲି।